ପହଞ୍ଚି ଯାଇଛୁ ହେଉଛି ସୁଆଣ୍ଡ ବ୍ରିଜ୍ ଉପରେ। ମିଠା ହେରିକା କିଣିକି, ଯେହେତୁ ଆମେ ମାମୁଁ ଘରକୁ ଯାଉଛୁ, ଆଉ ସବୁ ମିଠା କିଣା ହେଇଗଲା।
ମା ଏବେ ଦିଅଁ ବାହାରି ପଡ଼ିଲେ। ଏଠି ଫୁଲ ସଜଡ଼ା ହେଇଛି। ହଁ, ମମି ତ ସେଠି ଦିଅ ପୂଜା କରୁଛି। ମମି ସେଠି ଦିଅ ପୂଜା କରୁଛୁ। ଆଉ ଏଠି ମା ଏବେ ଦିଅଁ ଉଠେଇ ଯାଉଛି। ଓହୋ, ଆଜି ସୋମବାର, ଅରଖ ଫୁଲ ଆଜି ବୋଧେ ନାହିଁ।
ଆରେ ଅରଖ ଫୁଲ ଆଣିନି।
ମୁଁ ଏଇନା ମନେ ପକେଇଲି ବୋଲି ମମି ମନେ ପଇଲା। ଓ, ଏ ହେଉଛି ପଦ୍ମ ଫୁଲ, ଦେଖନ୍ତୁ ଫୁଟି ଯାଇଛି ନା ଫୁଟେଇଲି?
ବଡ଼ ଫୁଲ।
ଓହୋ, ଦାଣ୍ଡରେ ଏବେ ଅରଖ ଫୁଲ ତୋଳା ହେଉଛି। ମା ଏବେ ତୋଳୁଛି। ଏପଟେ ତୋଳା ହେଉଛି। ମା, ଆଙ୍କୁଡ଼ିରେ ତୋଳି ଦଉନୁ। ଆଙ୍କୁଡ଼ିଟା ଆଣିତେ ତୋଳିଦେବୁ। ଆଉ ଚଉରାଟି ହାତ ପାଉନି। ମୋ ହାତ ପାଇବ ବା, ମୋ ହାତ ପାଇବ, ମୋ ହାତ। ଆଉ ମୁଁ ମମି ଦେଖନ୍ତୁ, ମମି ଏବେ କ'ଣ କରୁଛି। ମମି ଏବେ ଅଳତା ଲଗାଉଛୁ। ଓହୋ, ତା ମାମୁଁ ଘରକୁ ଯିବା ବୋଲି ମାନେ ବହୁତ ଖୁସି। ମାନେ ମୋ ମାମୁଁ ଘର ନୁହଁ, ମାନେ ତା ମାମୁଁ ଘର, ମମିର ମାମୁଁ ଘର ଯିବ ବୋଲି ବହୁତ ଖୁସି ହେଇଗଲି ମାମି। ହଁ, ଯିବିନି କେମିତି? ମୁଁ ତ ନଗଲେ କିଛି ହବନି ଆଉ। ହଁ, ମମି ଏଠି ଅଳତା ଲଗାଉଛି। ଏପଟେ ଗୋଟେ ଲଗେଇନି। ଓହୋ, ଏପଟେ ଲଗେଇ ଅଛି। ମମି ବହୁତ ଖୁସି।
ତୁ କେମିତି ଗାଧେଇ ସାରିଲଣି?
ହଁ।
ତୁ ଖୁସି ଅଛୁ ବୋଲି ସେମିତି ଗାଧେଇ ସାରିଲୁଣି ନା ନାଇଁ?
ଆଉ
ସକାଳୁ ଯିବୁ ବୋଲି।
ମୁଁ ଯୋଉ କହିଦେଲି।
ଯାଇନଥାନ୍ତୁ, ଏବେ ତ ସ୍କୁଲ ଛୁଟି ନା।
ହଁ, ସମସ୍ତେ ମୁଁ ଯୋଉ ଏଇନା କହିଦେଲି ହଉଛି ମାମୁଁ ଘର ଯିବା ପାଇଁ ବହୁତ ଖୁସି। ସମସ୍ତେ ଭାବିଦେଲେ ବୋଧେ ମୋ ମାମୁଁ ଘର ଯିବା, ମାନେ ମୋ ମାମୁଁ ଘର ଯିବାକୁ। ଦେଖିଲା ବେଳକୁ ମମି ମାମୁଁ ଘର ଯିବା ପାଇଁ ମମି ବହୁତ ଖୁସି। ହଉ ଆଉ।
ତ ଏବେ ଆୟୁଷ ଏବେ ବାହାରି ପଡ଼ିଛି ଏବେ କୁଆଡ଼େ ଯିବା ପାଇଁ ନା, ଚାଲନ୍ତୁ ପଚାରିବା ଏବେ। ମମି, କୁଆଡ଼େ ବାହାରିଛ ଏବେ ଯିବା ପାଇଁ?
ମାମୁଁ ଘରକୁ।
ମାମୁଁ ଘର? କୋଉଟା ମାମୁଁ ଘର?
ମମିର ମାମୁଁ ଘର।
ମମିର ମାମୁଁ ଘର?
ହଁ।
ଓହୋ, ତ ମମିର ଏବେ ମାମୁଁ ଘର ଯିବା ପାଇଁ ଏବେ ବାହାରି ପଡ଼ିଛନ୍ତି ଏବେ। ଆଉ ଭ୍ୟାନିଟିରେ କ'ଣ ଛିଡ଼ିଗଲା ନା କଣ?
ଛିଣ୍ଡିନି ରେ, ଛୋଟ କରିଦେଇଛି ଫିତାଟାକୁ।
ଓହୋ।
ବାବା ଗଲଣି ରେ ସିଆଡ଼େ।
ହଁ, ସେ ଗାଡ଼ି ଠିଆ ହେଇଥିବେ।
ଗଲଣି?
ହଁ, ହଉ ହଉ, ବାହାରି ଚାଲ।
ଚାଲ ଚାଲ। ତୁ ଏଇ ଭିଡ଼ିଓ କରିବୁ ନା କ'ଣ?
ଆଉ ମା ଏଠି ଠିଆ ହେଇଛି, ମା ସେଣ୍ଟ ଲଗେଇ ଦିଅ। ମା ତ କୁଆଡ଼େ ଯିବାର ନାହିଁ, ଆଉ ଘରେ ରହିଲା। ଆଉ ଏବେ ପ୍ରାୟ ଏବେ ସମ୍ପୂର୍ଣ୍ଣ ଭାବେ କ'ଣ ପାଣି ବୋତଲ ଗୋଟେ ନେବୁ? ଆଉ ପାଣି ସେ ପିଇ ଦେଉଛି ଆଗ।
ଏ କେତେ ବାଟ ଏଇନା ଗଲାବେଳକୁ କେତେ ସମୟ ଲାଗିବ? 2-3 ଘଣ୍ଟା ଲାଗିବ ଏଇନା।
3 ଘଣ୍ଟାର ସମୟ ଲାଗିବ ନା?
ନିମାପଡ଼ା ଯାଇକିରି।
ଓହୋ।
ଆମ ଘର ସାକ୍ଷୀଗୋପାଳ ହେଲେ ଯାଇକି ନିମାପଡ଼ା।
ନିମାପଡ଼ା ଯିବାକୁ।
କାହିଁ ବାଟରେ ଯାଇକିରି।
ଆଉ ଏଇଠି ଶୋଇ ପଡ଼ିଛି।
ହଁ, ଇଏ ତ ଖଟି ଏଇଟା ଆଉ, ତୋର ଖଟି ଏଇଟା।
ବ୍ଲାକି।
ଏଇ ଥା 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 ଥା।
ଟାଟା କରୁଛି।
ବାବା ଫୋନ କର।
ଆଉ ଭାଇ ଠିଆ ହେଇଛନ୍ତି ବା।
ହେଲମେଟ ନେବନି? ହେଲମେଟ ନେବନି?
ଖରା ହେଉଛି, ହେଲମେଟ୍ ନେବନି?
ଆଣୁ ହେଲମେଟଟା ଯଦି ଆଣୁ।
ହେଲମେଟ୍।
ହେଲମେଟ ମରେଇ ଦେଇଥାନ୍ତ ନା, ଖରା ହଉଛି କେତେ।
ହେଲମେଟଟା ଦେବି।
ମଡ଼େଇ ଦେଲୁ। ଚଷମା କାଇଁ ତୋର?
ଚଷମା ନାହିଁ।
ଭାଙ୍ଗି ଯାଇଛି।
ଚଷମା ନାହିଁ।
ଭାଙ୍ଗି ଭାଙ୍ଗି ଯାଇଥିବ ଆଉ। ହଉ, ଏବେ ବାହାରିଲେ ଆଉ।
ମିଠା ହେରିକା କିଣିକି, ଯେହେତୁ ଆମେ ମାମୁଁ ଘରକୁ ଯାଉଛୁ, ଆଉ ସବୁ ମିଠା କିଣା ହେଇଗଲା। ସରିଗଲାଟି? ହଉ ଆସ। ଆଁ ନା, ସବୁ ପ୍ୟାକେଟ୍ କରିଦେଲାଟି। ଆସ। ଗାଡ଼ି ହେଲାଣି ସବୁଟେ, ଖରା ଯେ ପ୍ରବଳ ହେଲାଣି। ଆଉ ଗାଡ଼ି ସେଠି ଥୁଆ ହେଇଛି। ଏଇଟା ହେଉଛି ସୁଆଣ୍ଡ ବ୍ରିଜ୍। ଆମର ବ୍ରିଜ୍ ଉପରେ ଆସିକି ପହଞ୍ଚି ଗଲୁ। ସବୁ ମିଠା କିଣା ହେଇକି ଆସିଲା ଭାରି। ଆଉ ଏବେ ବାହାରିଲୁ ମାମୁଁ ଘର ଯିବା ପାଇଁକା। ଆଉ କେତେ ଗାଡ଼ି ଆସିଲାଣି ଏପଟେ, ବହୁତ ଗାଡ଼ି ଯିବା ଆସିବା କରୁଛି। ବ୍ୟାଗ୍ ରଖିଦଉନା। ହଁ, ଆସିକି ପହଞ୍ଚି ଯାଇଛୁ ହେଉଛି ସୁଆଣ୍ଡ ବ୍ରିଜ୍ ଉପରେ। ଏଇ ବ୍ରିଜ୍ ଦେଇକି ଯିବାକୁ ପଡ଼ିବ ଆମ ମାମୁଁ ଘରକୁ। ଆଉ ବାହାରିକି ତ ଆସିଥିଲୁ ରେ, ଏଠି ମିଠା ଫିଠା କିଣୁଥିଲେ, କିଣିକି ଗାଡ଼ିରେ ରଖିଲେ। ଆଉ ଏଥରକ ବାହାରିବୁ। ଆଉ ଦେଖନ୍ତୁ, ବହୁତ ଜୋରେ ଖରା। ଆୟୁଷ କହୁଛି ମୋ ମାମୁଁ ଘର। ତୋ ମାମୁଁ ଘର ଏଇଠି ଅଛି। ଆମେ ଆସିଲା ବେଳକୁ ଯଦି ଟାଇମ୍ ହେଲା ଯିବା ହେଲା। ଆମେ ଯିବୁ ଯେହେତୁ ଏଇନା ମାମୁଁ ଘରକୁ ଯିବୁ, ତାପରେ ମାଉସୀ ଘରକୁ ଯିବୁ। ମାନେ ମାଉସୀ ଘର, ଆୟୁଷର ମାଉସୀ ଘରକୁ ହେଲା।
ଆପଣମାନଙ୍କୁ ମୁଁ କହିଦେଉଛି, ଆମ ସୁଆଣ୍ଡ, ଯେଉଁ ସୁଆଣ୍ଡ ଆପଣ ତ ଯାଇଥିବେ, ଜାଣିଥିବେ। ଆଉ ଯେଉଁ ସୁଆଣ୍ଡ ବ୍ରିଜ୍ ଉପରେ ଆମ ମାମୁଁ ଘର ପାଖରେ।
ଏଇଠି ପାଖରେ ଆଉ ଆମେ ଆସିଲା ବେଳକୁ ଯିବୁ ଆଉ। ଖରା ତ ପ୍ରବଳ ହେଲାଣି ଆଉ ନା।
ଦେଖନ୍ତୁ, ଆମେ ଆଜି କୋଉଠି ପହଞ୍ଚି ଗଲୁ।
ଆମେ ଡବାର ପାଖରେ ପହଞ୍ଚିଗଲୁ। ବହୁତ ଖରା ହେଉଛି ଏଠି। ଆମେ ତ ଯାଉଛୁ ଆଉ ତଥାପି ଆଉ 20 କିଲୋମିଟର ରହିଲାଣି ଯାଉଛୁ ପହଞ୍ଚିବା ପାଇଁ।
ଫୋନ ଗଲା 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 ଗଲା।
କଣ?
ଫୋନ ଗଲା।
ଆମ ଘରଠୁ 50 କିଲୋମିଟର।
ଏଇଟା ଧନୁଆ ନଈ ପହଞ୍ଚିଗଲୁ ଆମେ, ଧନୁଆ ନଈ ପାଖରେ।
ଆମେ ନିମାପଡ଼ା ପାଖାପାଖି ପହଞ୍ଚିଗଲୁ।
ବାବା, ଆମେ ଆମ ଅଟୋ ଏଇଟା କେତେ ବାଟ?
ଏ 20-25 କିଲୋମିଟର।
ଏଇନେ କହୁଥିଲେ ବାବା 50 କିଲୋମିଟର।
ଆମ ଘରଠୁ ନାନୀ ଘରକୁ, ନାନୀ ଘରଠୁ 50 କିଲୋମିଟର।
ଏଇଟା କଣ ପାଣି ହେଲେ, ବନ୍ୟା ହେଲେ ସବୁ ବୁଡ଼ିଯିବ ରୋଡ଼ ଗୁଡ଼ାକ ବା। ଏତେ ଉଞ୍ଚାରେ ପାଣି ଚାଲିବ।
ଏତେ ଆଉ ଲୋକ ଯିବେ ଆସିବେ କେମିତି?
ହଁ। ଲୋକ ଯାଆନ୍ତିନି ଆସନ୍ତିନି, ଡଙ୍ଗା ପଡ଼ିବା ତାପରେ ଯିବା ଆସିବା କରନ୍ତି। ଦେଖନ୍ତୁ, ରୋଡ଼ ଆସିକି ପହଞ୍ଚିଗଲା। ଏପଟେ ବିଲ ହଳ ଅଛି ନା? ବାବା କେତେ ଜୋରେ ଗାଡ଼ି ନେଉଛନ୍ତି। ସାନ କ'ଣ କହୁଛନ୍ତି ବାବା? ସାନକୁ ଶୋଷ କଲାଣି, ପାଣି ଦିଅ। ଆମେ ଆସିକି ଗୋଟେ ଜାଗାରେ ପହଞ୍ଚିଲୁ, ଅଧା ବାଟରେ ହେଇଛୁ, ମାନେ ଆଉ ଅଳ୍ପ ବାଟ ଅଛି। ଆୟୁଷକୁ ଯେହେତୁ ଶୋଷ ହେଲା, ମାନେ ଖରା ହେଉଛି ପ୍ରବଳ ନା, ଆଉ ବହୁତ ଖରା ହେଉଛି। ଆଉ ଆୟୁଷ ପାଣି ବୋଟଲ ବାହାର କରୁଛନ୍ତି ପିଇବା ପାଇଁକା। ସାନ, ପିଇଦିଅ, ପାଣି ପିଇଦିଅ। ଶୋଷ ଲାଗିଲାଣି କେଡ଼େ ଜୋରେ। ଖରା ହେଉଛି କେତେ ଜୋରେ ଦେଖନ୍ତୁ, ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ଆଙ୍କ ପଟେ ପବନ ହୁଏ ବା, ବଢ଼ିଆ ପବନ ହେବ। ଥଣ୍ଡି ଲାଗିଲା ଟିକେ। ଆଉ ମାଉସୀ ଏଇନେ ଫୋନ୍ କରିଥିଲା, କହୁଥିଲା, କହିଲା କ'ଣ କେଉଁଠି ହେଲଣି, ପହଞ୍ଚିଲଣି? ସବୁ ପାଖାପାଖି ବନ୍ଧୁ ଘର ସବୁ ଏଇଠି ଏଇଠି ନା। ହେଲମେଟ୍ ଟିକେ କାଢ଼ିଦିଅ। ପବନ ବି ଟିକେ ହୁଏ, ପବନ ହେଉନି କାହିଁକି?
ଘରଠୁ ଆମର 30-35 କିଲୋମିଟର ହବନି?
ମତେ ଦେ, ମତେ ଦେ ପାଣି। ହଁ, କେତେ କିଲୋମିଟର ହବ?
30-35 କିଲୋମିଟର।
ମାନେ ପୁରୀ ବାଟ, ଆମ ଘରଠୁ ପୁରୀ ଯେତିକି ନା। ମତେ ବି ଶୋଷ ଲାଗିଲାଣି। ପାଣି ଗୋଟେ ବୋଟଲ ଆସିଲା, କ'ଣ ହେଲା? ପାଣି ଗୋଟେ ବୋଟଲ ଆସିଥିଲା, ମାନେ ପିଇଲେ କିଏ? ତମେ ପିଇ ଦେଇଥିଲ ବାଟରେ ନା କ'ଣ ଯେ? ଆଁ? ପାଣି କହିଥିଲେ ଆମେ ସେ ବ୍ରିଜ୍ ଉପରୁ ନେଇ ଆସିନାହାନ୍ତେ, ସୁଆଣ୍ଡ ବ୍ରିଜ୍ ଉପରୁ। ଏପଟେ ପାଣି ଟିକେ ଭଲ ଲାଗିବନି ହେଲା। ସାନୁ ଏବେ ରହିଲେନି ଆମ ମାମୁଁ ଘରେ। ଆମ ମାମୁଁ ଘରୁ ଏବେ ବୁଲିକି ଆସିକି ଏବେ ଯାଉଛୁ ଆମ ମୋ ନାନୀ ଘରକୁ, ମାନେ ଆୟୁଷର ମାଉସୀ ଘରକୁ। ଏଇଠି ପାଖରେ ନା, ସେଥିଲାଗି ଯାଉଛୁ, ବୁଲି ଦେଇକି ଯିବୁ ଘରକୁ। ଆଉ ଏବେ ବାହାରିଲୁ ନାନୀ ଘର, ମାନେ ଆୟୁଷର ମାଉସୀଙ୍କ ଘର ହେଲା। ମାନେ ଗଲେ ଦେଖିବେ ସେଠି। ଆଉ ତାଙ୍କ ବାବା ତ ଗାଡ଼ି ଚଲାଉଛନ୍ତି ଆଉ ଖରା ତ ତାଙ୍କୁ କାଟୁନି, ହେଲମେଟ୍ ଘୋଡ଼େଇ ଦେଇଛନ୍ତି ନା। ଦେଖନ୍ତୁ କେଉଁଭଳି ଭାବରେ ଖରା। ଆମେ ଖରା ବେଳରେ ଏମିତି ବୁଲୁଛୁ ଆଉ।
ଆଜି ଖରାବେଳେ ବୁଲା।
କ'ଣ କହିଲ?
ଖରାବେଳେ ବୁଲା ବୁଲି ଆଉ।
ଖରାବେଳେ ବୁଲା। ରାସ୍ତା ହେଇଗଲା, ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଗାଁ ମୁଣ୍ଡ ଏଇଟା ହେଲା। ଆୟୁଷ କାଇଁ ଟୋପି ଓହ୍ଲେଇଥିଲୁ? ହଁ?
ଟୋପି ଆଉ ପିନ୍ଧିନି।
ଦେଖନ୍ତୁ, ତାଙ୍କ ଗାଁ ଆସିଗଲା, ଘର ଦେଖାଗଲାଣି ଏଇଠି।
କୋଉଠିଆ?
ଓ, ଛାଇଗଲା, ଟିକେ ଥଣ୍ଡା ଲାଗିଲା। ଘର ଦେଖାଗଲା କୋଉଠି କ'ଣ। ଆମେ ଆସିକି ପହଞ୍ଚିଗଲୁ ଆମ ମାମୁଁ ଘରେ। ଆଉ ପହଞ୍ଚିଗଲା ଚାଲୁ, ଆଉ ଅଛି, ଆଉ ଟିକେ ତାଙ୍କ ଘର ନା। ଖରା ଲୋ, ଗରମ।
ଏଇଟା ହେଲା।
ଏଇଟା ହେଲା ମାମୁଁ ଘର ହେଲା। ଆସିକି ପହଞ୍ଚିଗଲୁ। ତାଙ୍କର ଏଠି ରୋଷେଇ ଘର, ଚାରିଆ ନଈ, ଧନୁଆ ନଈ, ଟିକି ବାଛୁରୀ ବନ୍ଧା ହେଇଛି। ହେଲା ମାମୁଁ ଆସ ଗାଡ଼ିରୁ ଓହ୍ଲେଇକିରି ସେଇପଟେ ରଖିବ ସାଇଡ଼୍ରେ। ଆସିକି ପହଞ୍ଚି ଗଲୁ ଆମେ। ହଁ।
ଫୋନ କର ଟିକେ ନା।
ଫୋନ୍ କାଇଁ କରିବୁ? ଆମେ ତ ଆସିବୁ, ଫୋନ୍ କାଇଁ କରିବୁ?
ବୋଉ ଡାଇଲେ।
ମାଇଁ କହୁଛନ୍ତି ଫୋନ୍ କରୁନ।
ଆଉ।
ଓହୋ, କେତେ ବାଟ! ବ୍ୟାଗଟା ନେଇ ଆସିବ।
କୁଆଡ଼େ କିରେ ବାହାରିଥିଲୁ ଗାଧେଇ? ହଁ, ହଉ, ଟ୍ୟୁବୱେଲ୍ ଖରାପ ହେଇଛି, ସଜାଡ଼ି ଯାଉଛୁ। ଏଟା ପାଖରେ ନଈ ଅଛି, ଆଉ କ'ଣ ଦରକାର? ମାଲୋ, କୁଆଡ଼େ ଗଲେ?